3 ଦିନ ହେଲା ଯେଉଁ ପ୍ରଚେଷ୍ଟା କରୁଥିଲୁ, ରଥ ଆମର ଯାଇକି କଡ଼ କୌଣସି ପାଇଁ କଡ଼ ନେଉଥିଲା, ମୋଡ଼ ନେଇକି ଯାଇକି ଲାଗୁଥିଲା। ଆଜି ଯାଉ ମହାପ୍ରଭୁଙ୍କ ଦୟାରୁ ଆମ ରଥ ଆସି ରଥ ଚକଡ଼ାରେ ଲାଗିଯାଇଛି ଏବଂ କିଛି ସମୟ ପରେ ନୀତିକାନ୍ତି ହେବ। ନୀତିକାନ୍ତି ହେଲା ପରେ ତାପରେ ମହାପ୍ରଭୁଙ୍କର ସେବା ନୀତି ଯାହା ଅଛି ଆରମ୍ଭ କରାହେବ।
ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଥିଲା, ଆ ଦେହରେ କୌଣସି ବୈଷୟିକ ତ୍ରୁଟି କି ପରିଚାଳନାଗତ ତ୍ରୁଟି ଏ ବିଷୟରେ କିଛି କ'ଣ ଆସିଛି କି?
ନାଇଁ, ସେମିତି କିଛି ତ୍ରୁଟି ବୋଲି କହିବାନି। ରଥର କୌଣସି କାରଣବଶତଃ ରଥ ଚକା ଯୋଗୁଁ ହେଉ କିମ୍ବା କୌଣସି ରାସ୍ତା ଯୋଗୁଁ ହେଉ, ସେ ଯେଉଁ ସେମାନେ ଯେଉଁ ଆଲିଗେସନ୍ କରୁଛନ୍ତି ଯେ ରଥର ରାସ୍ତା ଯୋଗୁଁ ହେଉଥିଲା, ଆଗରୁ କାଦୁଅ ଥିଲା, ସେଥିପାଇଁ ରଥ ମୋଡ଼ ନେଇଯାଉଥିଲା, ଏବେ ରାସ୍ତା ପିଚୁ ହେଇଯାଇଥିବାରୁ ରଥ ଠିକ୍ସେ ହେଉନି। ତାପରେ ଆମର ଯେଉଁ ଭକ୍ତାଳୁମାନେ ଅଛନ୍ତି, ସେମାନେ ରଥ ନିର୍ଦ୍ଦେଶ ଅନୁସାରେ ଟାଣୁଥିଲେ ଏବଂ ବେଳେବେଳେ ଜୋରରେ ଟାଣି ଦେଉଥିଲେ, ଯାହାଫଳରେ କି ରଥ କଡ଼ ଟାଣି ନେଇକି ପଳାଉଥିଲା। ଏବେ ଆଶା କରୁଛୁ ଆମର ବାହୁଡ଼ା ଯାତ୍ରା ବି ସୁରୁଖୁରୁରେ ହେଇଯିବ। ଆଶା କରୁଛୁ ମହାପ୍ରଭୁଙ୍କ ଦୟାରୁ ଗୁଣ୍ଡିଚା ଯାତ୍ରାରେ ଯାହା ବିଭ୍ରାଟ ହେଇଛି ରଥ ଟଣାରେ, ସେଇଟା ଆଉ ପ୍ରୋବ୍ଲେମ୍ କିଛି ହେବ ନାହିଁ, ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବ।
ଜୟ ପ୍ରଭୁ ସିଦ୍ଧ ବଳଦେବ ଜୀଉ। ଆଜି ଆମର ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ ଏଠାରେ ପହଞ୍ଚି ଯାଇଛି, ସେଥିପାଇଁ ଭଗବାନଙ୍କୁ, ବଡ଼ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଅଗଣିତ ଭକ୍ତଙ୍କ ମନରେ ଯେଉଁ କଷ୍ଟ ଥିଲା ତାହା ଆଜି ଦୂର ହେଲା। ଆମର ମଧ୍ୟ ପ୍ରଶାସନ ଦୃଷ୍ଟିରୁ ବହୁତ ଆମ ପାଇଁ ବହୁତ ଆଶ୍ୱସ୍ତିକର ଖବର ଏଇଟା କି ରଥ ପହଞ୍ଚି ଯାଇଛି।
କ'ଣ ସାର୍ ତ୍ରୁଟି ଥିଲା, 3 ଦିନ ଲାଗିଲା ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବାକୁ?
କିଛିଟା ଅଖରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି। ମୁଁ ଏଜ୍ ପ୍ରେସିଡେଣ୍ଟ ମୁଁ କଥା ହେଇଛି ପୁରୀର ଆମର ଯେଉଁ ଭୋଇ ସେବାୟତ ରଖ ତାଙ୍କ ସାଙ୍ଗେ କଥା ହେଇଛି। ସେ ମଧ୍ୟ କଥା ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ ଆସିକି ରଥ ନିରୀକ୍ଷଣ କରିବେ। ତେଣୁକରି ମୁଁ ଭାବୁଛି କି ବାହୁଡ଼ା ବେଳକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। କିଛିଟା ରଥର ରିପେୟାରିଂ ଦରକାର ହେଉଛି, ଯାହା ଆମ ସେବାୟତମାନେ ବି କହିଲେ। ଏବଂ ଆଜି ଦେଖିଥିବେ ବିଲକୁଲ ଜ୍ୟାକ୍ ଲାଗିନି ଆମର। ଆମେ ସେ ପୁରୁଣା ପଦ୍ଧତିରେ ରଥକୁ ସିଧା କରି ଦେବଙ୍କୁ ଆମେ ଗୁଣ୍ଡିଚା ଘରେ ପହଞ୍ଚେଇଲୁ। ତେଣୁକରି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସମସ୍ତ ଭକ୍ତଙ୍କୁ ଧନ୍ୟବାଦ।
ଏତେ ବୈଠକ, ଏତେ ସମୀକ୍ଷା ପରେ ରଥର ଅଖର ଯେଉଁ ଆଜି ସମସ୍ୟା ଦେଖାଦେଲା, ଯେଉଁଥିପାଇଁ ସମସ୍ୟା ହେଉଛି, 3 ବର୍ଷକୁ ନେଇକି ଏ ବର୍ଷ 4 ବର୍ଷ ହେଇଗଲା, କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଏ ସମସ୍ୟା ଦେଖାଦେଉଛି କି?
ନାଇଁ, କାର୍ଯ୍ୟାନୁଷ୍ଠାନ ତାର ସଲ୍ୟୁସନ୍ ନୁହେଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରଥର ଗୁଡ଼ାଏ ଡାଇନାମିକ୍ସ ଅଛି। କେତେବେଳେ କେଉଁ ପାର୍ଟ କେତେବେଳେ କ'ଣ ଖରାପ ହେଉଛି, ସେଇଟା ଆଗରୁ କଳ୍ପନା କରିବାଟା ଟିକେ କାଠିକର ପାଠ। ବଟ୍ ସେ ଯାହା ହଉ, ସଠିକ୍ ଟାଇମ୍ରେ ଆମେ ଜାଣିପାରିଲୁ କି ଭୁଲଟା କେଉଁଠି ରହୁଛି, ତାହାର କିଛିଟା ଆମେ ସଲ୍ୟୁସନ୍ ବାହାର କରିଛୁ ଏବଂ ଆଶା କରୁଛୁ କି ବାହୁଡ଼ା ସୁରୁଖୁରୁରେ ହେବ।
ସେବାୟତମାନେ ଅଭିଯୋଗ କରୁଛନ୍ତି ବିଭାଗୀୟ ଯନ୍ତ୍ରୀମାନେ କୁଆଡ଼େ ଆସିକି ତଦାରଖ କରିନଥିଲେ, ଯେଉଁଥିପାଇଁ ଏ ଚକର ସମସ୍ୟା ଦେଖାଦେଲା ଆଜି।
ଦେଖନ୍ତୁ, ସେମାନଙ୍କ କାମ ହେଲା କେବଳ ସେଫ୍ଟି ସାର୍ଟିଫିକେଟ୍ ଦେବା। ରଥ କେମିତି ତାର ଡାଇନାମିକ୍ସ ଅଲଗା ଏବଂ ମଡ଼େଲ ଡାଇନାମିକ୍ସ ଅଲଗା ଅଛି। ତେଣୁକରି ମୁଁ ଭାବୁନାହିଁ କି ସେଇଟାକୁ କିଛି ଗୋଟେ ମ୍ୟାଟର୍ କରୁଛି।
ଗୁଣ୍ଡିଚା ଯାତ୍ରାରେ ଯେଉଁ ବିଭ୍ରାଟ ଦେଖାଦେଲା, ବାହୁଡ଼ାକୁ ଦେଖାଦେବନି ତ? ସେଥିପାଇଁ ପ୍ରସ୍ତୁତ?
ଭଗବାନ ସେମିତି ନ କରନ୍ତୁ। ଆମେମାନେ ତ ସବୁ ଚେଷ୍ଟା କରିଛୁ, ଆଗକୁ ମଧ୍ୟ କରିବୁ ଏବଂ ଆଶା କରାଯାଏ କି ବାହୁଡ଼ା ଦିନ କୌଣସି ବିଭ୍ରାଟ ନ ହଉ।
ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ରହୁଛି ତ ବାହୁଡ଼ା ପାଇଁ?
ନିଶ୍ଚିତ ରୂପେ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ।
ବିଭ୍ରାଟ ପାଇଁ ତଦନ୍ତ ହେବ ସାର୍?
ହଁ, ନିଶ୍ଚିତ ରୂପେ ଗୋଟେ କମିଟି ବସିକି ତଦନ୍ତ ହେବ।
ବାସ୍ତବରେ ରଥର ଦୋଷ ନା ପଥର ଦୋଷ ସାର୍?
ଭକ୍ତର ଦୋଷ କହୁନା।
ଏବେ ତ ସେଇଟା କହିବାଟା ଠିକ୍ ନୁହେଁ। ତର୍ଜମା ହେବ, ତର୍ଜମା ପରେ ଜଣାପଡ଼ିବ।
ସେବାୟତ, ପ୍ରଶାସନ ଏବଂ ପ୍ରଶାସକ ଏମାନଙ୍କ ଭିତରେ ସାମଞ୍ଜସ୍ୟରେ କୋଉଠି ତ୍ରୁଟି ରହିଯାଉଛି କି, ଯେଉଁଥିପାଇଁ ସମସ୍ୟା ଦେଖାଦେଉଛି?
ନା, ଆଦୌ ନୁହେଁ। ଆପଣ ଦେଖିଥିବେ ସମସ୍ତେ ବହୁତ ସୁରୁଖୁରୁରେ, ସମସ୍ତେ ଚେଷ୍ଟାରେ ରଥ ଆଜି ପହଞ୍ଚିଛି। ତେଣୁକରି ଏହା ଭାବିବା ଭୁଲ କି ଆମ ଭିତରେ କିଛି ସମନ୍ୱୟର ଅଭାବ ଅଛି।
ସେବାୟତମାନେ କହୁଛନ୍ତି ପ୍ରଶାସନର ବୈଠକ ବେଳେ ଆମକୁ ଡକାଯାଉନି, ପ୍ରଶାସକମାନେ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି।
ନା, ସେ ପ୍ରତି ଆମେ ସମସ୍ତେ ଧ୍ୟାନ ରଖିଛୁ। ସବୁ ସମ୍ପ୍ରଦାୟ, ସବୁ ଇଏର ସେବାୟତ ଆସିକି ବୈଠକ ଆଟେଣ୍ଡ କରିଥିଲେ।
ମହାପ୍ରଭୁଙ୍କ ସେବକ ଆଜ୍ଞା। ଦେଖନ୍ତୁ, ଏଇ ଯାତ୍ରାଟି ମହାପ୍ରଭୁ ଆସିଛନ୍ତି ମନ୍ଦିର ବାହାରକୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଇଏ କୋଟି ବ୍ରହ୍ମାଣ୍ଡ ଯେତେ ଲୋକଙ୍କର ଇଏ ହେଉଛନ୍ତି ଠାକୁର। ଯେଉଁମାନେ ମହାପ୍ରଭୁଙ୍କୁ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ ବର୍ଷକେ ଥରେ ରଥରୁ ବାହାରନ୍ତି, ମାନେ ଘରୁ ବାହାରି ରଥରେ ବସି ତାଙ୍କୁ ଦର୍ଶନ ଦିଅନ୍ତି।
କିନ୍ତୁ ଆମକୁ ଟିକେ ମାନେ ଅସନ୍ତୋଷ ଲାଗୁଛି କ'ଣ, ବିଗତ 4 ବର୍ଷ ହେଲାଣି ମହାପ୍ରଭୁ ରଥ ବାରମ୍ବାର ବାରମ୍ବାର ବାମ ମୋଡ଼ ନେଇ ଗୋଟାଏ ଜାଗାରେ 2 ଦିନ ଜାଗାରେ 4 ଦିନ ଲାଗିଯାଉଛି। ଆ ଉପରେ ଆମର ଯେଉଁମାନେ ଅଛନ୍ତି ଏଣ୍ଡାମେଣ୍ଟର ଅଥରିଟି ବା ଦେବୋତ୍ତର ଅଥରିଟି, ଆ ଉପରେ ସେ ଯାଞ୍ଚ କରିବା ନିହାତି ଆବଶ୍ୟକ। କାହିଁକି ନା ଏଭଳି ହେବା ଦ୍ୱାରା ଭକ୍ତ ଅସନ୍ତୋଷ, ଆମେ ସେବକ ଅସନ୍ତୋଷ, ସବୁ ଏଇ ପ୍ରକାର ଅସନ୍ତୋଷ ଚାଲିଛି। ତେଣୁକରି ଆ ଉପରେ ନିହାତି କ'ଣ ପାଇଁ ରଥ ଏମିତି ଭୁଲ ଭାଲ ହେଉଛି ଯାଞ୍ଚ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମେ ଯଦି ଆପଣ ଯେଉଁ କଥାଟା କହୁଛନ୍ତି ଠିକ କଥା, ମହାପ୍ରଭୁ 8 ଦିନ ରହିବା କଥା ମାଉସୀ ମାଙ୍କ ଘରେ, କିନ୍ତୁ ଯେହେତୁ 4 ଦିନ ହେଇଯାଉଛି ଆମର ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ରହିବା ବି 4 ଦିନ କମିଯାଉଛି। ଦୋଷ ଆଜ୍ଞା ଆମେ କାହାକୁ କହିବା? ଯଦି ସମସ୍ତେ ଏଠି ଆମେ ଏଣ୍ଡାମେଣ୍ଟ ସେବକ ଆଦେହରେ ସମସ୍ତେ କାହାକୁ ଆମେ କହିବା କହୁନାହାନ୍ତି। ଏଥିରେ ଅନ୍ତର୍ଭୁକ୍ତ ସେମାନେ ଯାଞ୍ଚ କରିବା କଥା। ଏ ଜିନିଷଟି ରଥଟା ହେଲା ପରେ ରଥ କେମିତି ଯିବ, କ'ଣ କରିବ, ଆର ଦାୟିତ୍ୱ ମାନେ ଅଥରିଟି ଅଛନ୍ତି, ସେମାନେ ଯାଞ୍ଚ କଥା। ସେମାନେ ଯାଞ୍ଚ କଲା ପରେ ହିଁ ମହାପ୍ରଭୁ ରଥ ଆସିବା କଥା। ନାଇଁ, ସେତେବେଳେ ଆମେ ଯଦି ପୂର୍ବକୁ ଯିବା ତ ସେତେବେଳେ ରଥଯାତ୍ରା ଯେହେତୁ ମାଟି କାଦୁଅ ରାସ୍ତା ଥିଲା, ତ ସେତେବେଳେ ରଥଯାତ୍ରା ମାସେ ହେଉଥିଲା ଆଜ୍ଞା। ଆଉ ବର୍ତ୍ତମାନ ତ ସେ ଯୁଗ ନାହିଁ ଯେ ସେତେବେଳେ ମାସେ ହେଉଥିଲା ବର୍ତ୍ତମାନ ମାସେ ହେବ। ବର୍ତ୍ତମାନ ସବୁ ସୁବିଧା ଥାଇ ଯଦି ମହାପ୍ରଭୁ 5-6 ଦିନ ଡେରି ହେବ, ଇଏ ବଡ଼ ଅସନ୍ତୋଷ କଥା। ଦେଖନ୍ତୁ, 3 ବର୍ଷ ସେମାନେ ଯେଉଁ ଆମର ମନ୍ଦିରରେ ଯେଉଁ ବୋର୍ଡ଼ ଥିଲେ, ଏ ବର୍ଷ ସେ ବୋର୍ଡ଼ ନାହାନ୍ତି, ବର୍ତ୍ତମାନ ନୂତନ ବୋର୍ଡ଼। ତ ଯେହେତୁ ଇଏ ନୂତନ ବୋର୍ଡ଼, ଏମାନେ ପୂର୍ବ ଜିନିଷରୁ ଏମାନେ କିଛି ଜାଣିନାହାନ୍ତି। ଯେହେତୁ ନୂଆ ବୋର୍ଡ଼, ଏମାନେ ଠିକ୍ ଜାଣିନାହାନ୍ତି। ତଥାପି ଜାଣିନାହାନ୍ତି, କିନ୍ତୁ ତଥାପି ଯାହା ବି ହେଲେ ଆ ଉପରେ କିଛି ତଥ୍ୟ ନେବା କଥା। ଆମେ ଆଜ୍ଞା ସେବାୟତ ଥରେ ନୁହଁ, 2 ଥର ନୁହଁ, ବାରମ୍ବାର ଆମେ ତାଙ୍କୁ କହିଛୁ। ତାପରେ ଏଇ ଯେଉଁ ମିଟିଂ ଡାକୁଛନ୍ତି, ଯେଉଁମାନଙ୍କର ପାଳି ଅଛି ସେଇମାନଙ୍କୁ ହିଁ ଡାକୁଛନ୍ତି, ସମସ୍ତ ଡାକୁନାହାନ୍ତି। ସମସ୍ତଙ୍କୁ ଡାକିଲେ ଆର କିଛି ବାହାରିବ। ଯେଉଁମାନଙ୍କର ସେବା ପାଳି ସେଇମାନଙ୍କୁ ଡାକିଲେ। ସେଇ କଥା ମୁଁ କହୁଛି, ଆମେ ଜଣଙ୍କୁ ଆକ୍ଷେପ କରି କହିପାରିବା ନାହିଁ। ଏଥିରେ ଯେଉଁ ଆମର ଭୁଲ ହେଉଛି ଆ ପାଇଁ ଦେଖନ୍ତୁ 4 ବର୍ଷ ହେଲାଣି, ଗୋଟେ ବର୍ଷ ନୁହଁ। ଆ ପାଇଁ ଆକ୍ଚୁଆଲି ଦେବୋତ୍ତର ବିଭାଗ ଯେଉଁମାନେ ୟାଙ୍କର ଅଥରିଟି ସେମାନେ ନିହାତି ଆ ପାଇଁ ନିହାତି ଦରକାର। ପାଳେ ଗଲେ ଯେମିତି ହୁଆସିଆ, ଇଏ ରଥଯାତ୍ରା ସରିଗଲେ ଚୁପଚାପ ବସିଲେ, ପୁନଃ ରଥଯାତ୍ରା ହେଲା, ଗୋଟେ ରେଲୱେ ଜଗ ଅଛି, ସିଏ ଆଇଲା ଲଗେଇଲେ ଆମର ତ କାମ ହେଇଯାଉଛି ଆଉ କ'ଣ। କିନ୍ତୁ ଆ ଉପରେ ତଦନ୍ତ ସେ କରୁନାହାନ୍ତି, କ'ଣ ପାଇଁ ରଥଟି ବାରମ୍ବାର ଏମିତି ହେଉଛି। ଆର ବର୍ଷ କିଛି ଆମର ଯେଉଁ ଥିଲା ପୂର୍ବବର୍ଷ ଯେଉଁ ବୋର୍ଡ଼, ସେମାନେ କହିଲେ ଯେ ରଥ ଚକ ଅଖ ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କରାଗଲା, ପୁନଶ୍ଚ ବର୍ଷ ସେଇ ପ୍ରୋବ୍ଲେମ୍। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମଟି କ'ଣ ଜାଣିପାରୁନାହାନ୍ତି। ମାନେ ମହାପ୍ରଭୁ ଚାହୁଁନାହାନ୍ତି ମାଉସୀ ଘର ଆସିବାକୁ, କିଏ ଚାହିଁବନି? ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ ଆମେ ଦୋଷଟାକୁ କାହା ଉପରେ ପକେଇବୁ? ତେଣୁକରି ନିହାତି ଜଗତ ସବୁ ମହାପ୍ରଭୁଙ୍କ ଇଚ୍ଛା।